ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ କୁନୁଆଁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ତେବେ ସୂଚନା ଅନୁଯାୟୀ, ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ କୁନୁଆଁ ଗ୍ରାମରେ ସୁକାନ୍ତ ବେହେରା ମଙ୍ଗଳବାର ସନ୍ଧ୍ୟା ସମୟରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ତିଆରି କରିଥିବା ବାରାହ ବାଣ ଫୁଟୁଛି କି ନାହିଁ ଘର ପାଖରେ ପରୀକ୍ଷା କରୁଥିଲେ। ତେବେ ବାଣ ଫୁଟାଇବା ସମୟରେ ସେହି ଗ୍ରାମର କବିଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ବାଣ ନ ଫୁଟାଇବା ପାଇଁ ସୁକାନ୍ତକୁ ବାରଣ କରିବାରୁ ହଠାତ୍ ସୁକାନ୍ତ ରାଗିଯାଇ ଗାଳିମନ୍ଦ କରିବା ସହ ତାଙ୍କ ଉପରକୁ ବାଣ ମାରିଥିଲେ। ତେବେ ସୁକାନ୍ତ ପ୍ରାଣ ବିକଳରେ ଘରକୁ ଦୌଡ଼ି ପଳାଇଥିଲେ ବି କବିଙ୍କର ମା ଚାଇନା ୱେୟା ବାଣ ଶବ୍ଦ ଶୁଣି ବାହାରକୁ ଆସିବା କ୍ଷଣି ତାଙ୍କ ଦେହରେ ବାଣ ବାଜିଥିଲା, ଯାହାକି ତାଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେହିପରି ବାଣ ଶବ୍ଦ ଶୁଣି ପୁଅକୁ ନେବା ପାଇଁ ଆସିଥିବା ସେହି ଗ୍ରାମର ଅମୃତା ବେହେରାଙ୍କ ଦେହରେ ମଧ୍ୟ ବାଣ ବାଜିଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ସଂକ୍ରାନ୍ତରେ ଖବର ପାଇ ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ଘଟାଇ ଶ୍ୱଶୁର ଘରେ ଲୁଚି ରହିଥିବା ସୁକାନ୍ତ ବେହେରାଙ୍କୁ ଉଠାଇ ନେଇଛି। ତେବେ ଏ ସମ୍ପର୍କରେ ପୋଲିସ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଢେଙ୍କାନାଳ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।